ପଞ୍ଚାୟତ ସଟ୍ଡାଉନ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦୁଡିହା ପଞ୍ଚାୟତର ସ୍ଥାନୀୟ ସରପଞ୍ଚ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗତକାଲି ଉକ୍ତ ପଞ୍ଚାୟତରେ ଜଣେ କରୋନା ଚିହ୍ନଟ ହେବା ପରେ ପଞ୍ଚାୟତରେ ଗୋଷ୍ଠୀ ସଂକ୍ରମଣ ନ ହେବା ପାଇଁ ଆଜି ନୁଦୁଡିହା ସରପଞ୍ଚ କାହ୍ନୁଚରଣ ସୋରେନ ଆଜି 3ଟା ଠାରୁ ଗୁରୁବାର ଦିନ 3ଟା 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଜନଶୂନ୍ୟ ହେବା ସହିତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟକୁ ନେଇକି କାହ୍ନୁଚରଣ ସୋରେନ, ଯିଏକି ସରପଞ୍ଚ ନୁଦୁଡିହା ପଞ୍ଚାୟତର, ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କ'ଣ ପାଇଁ ସଟ୍ଡାଉନ୍ ଘୋଷଣା କରାଗଲା ପଞ୍ଚାୟତକୁ?
ପଞ୍ଚାୟତର ସଟ୍ଡାଉନ୍ ଘୋଷଣା କଲା ଏଥିପାଇଁ ଯେ ଆମର ନୁଦୁଡିହା ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମରେ ଜଣେ 60 ବର୍ଷର ତାଙ୍କର ଏଜ୍ ହେଉଛି। ତାଙ୍କର ଗତ ଏଇ ଯେଉଁ 3 ତାରିଖ ଦିନ ହଠାତ୍ ତାଙ୍କର, ତା ପୂର୍ବରୁ କ'ଣ ଦେହ ଖରାପ ଥିଲା ସେ ନିଜେ ବି ଜାଣିପାରୁଥିଲେନି। 3 ତାରିଖ ଦିନ ତାଙ୍କର ଦେହ ଖରାପ ହେଲା ପରେ ତାର ସେନ୍ସ ବି ସେମିତି ରହିଲାନି। ତାପରେ ସେ ପାଖାପାଖି ଗାଁ ଲୋକ ଗୁଡ଼ା ସବୁ ଧାଇଁ ଆସିକି ତାକୁ ହସ୍ପିଟାଲର ସୁବିଧା ତାଙ୍କୁ ଦିଆଗଲା। ହସ୍ପିଟାଲ, ଉଦଳା ହସ୍ପିଟାଲ ମଧ୍ୟ ତାଙ୍କୁ ନିଆଯାଇଥିଲା। ସେଠୁ ବାରିପଦା ନିଆଯାଇଥିଲା। ବାରିପଦାରୁ ତାଙ୍କର କଟକ SCB medical ଯେତେବେଳେ ନିଆଗଲା, ଆମେ ଗତକାଲି 5ଟା ସୁଦ୍ଧା ଆମେ ରିପୋର୍ଟ ପାଇଗଲୁ ଯେ ଖବର ପାଇଲୁ ଯେ ତାଙ୍କର ପଜିଟିଭ, ଯେଉଁ କରୋନା ପଜିଟିଭ ତାଙ୍କର ବାହାରିଲା। ଆଉ ସେ ଭୟାଭତରେ ଆମର ଗତକାଲି ରାତିରେ ମଧ୍ୟ ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କୁ ଡାକିକି ମୁଁ ମଧ୍ୟ ତାଙ୍କୁ ସହଯୋଗ କଲି। ତାପରେ ଆଲୋଚନା କଲୁ ଯେ ସମସ୍ତଙ୍କର ମତାମତ ଯେ ଯେହେତୁ ଲୋକାଲ କେସ୍, ଆଗକୁ ମଧ୍ୟ ସେ ବହୁତ କିଛି ଅସୁବିଧା ହେବାର ଆଶଙ୍କା ସମସ୍ତଙ୍କ ମନ ଭିତରେ ରହିଲା। ଯେତେବେଳେ ଆମେ କଥାବାର୍ତ୍ତା କରିକି ପଞ୍ଚାୟତ ସାରା ଲୋକ ଯେ ଆମେ ସଟ୍ଡାଉନ୍ ଘୋଷଣା କରିଦେଇଛୁ 72 ଘଣ୍ଟା ପାଇଁ।
କ'ଣ କ'ଣ ବନ୍ଦ ଅଛି ବର୍ତ୍ତମାନ?
ବର୍ତ୍ତମାନ ସାର୍ ବନ୍ଦ ଅଛି ଆପଣଙ୍କର ଯେତିକି ଆମ ପଞ୍ଚାୟତର ଦୋକାନ। ଆମେ ଆଜି ସକାଳୁ ଆମେ ଡାକି ଦେଇଥିଲୁ, ଯାହାର ଅତି ଆବଶ୍ୟକ ସାମଗ୍ରୀ ସେ ରାତି ଦିନ 3ଟା ପୂର୍ବରୁ ସେମାନେ ନେଇ ନେବା ଗଲାଣି। ତାପରେ ଦିନ 3ଟା ପାଖରୁ ଆମର ଡିକ୍ଲାର ହେଇଥିଲା, ସଟ୍ଡାଉନ୍ ଡିକ୍ଲାର ହେଇଥିଲା। ଯାହା ହଉ, ଦୋକାନ ଯେତିକି ଆମ ପଞ୍ଚାୟତର ଗତ ଦୋକାନ ବଜାର ହାଟ ଫାଟ ପଞ୍ଚାୟତର ସବୁ ବନ୍ଦ ବାନ୍ଦ ଅଛି। ଆଉ ସମସ୍ତେ ସହଯୋଗ କରିବେ ବୋଲି ଆମକୁ କଥା ମଧ୍ୟ ଦେଇଛନ୍ତି ସମସ୍ତଙ୍କୁ।
କପ୍ତିପଦାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।